ଏଇ ମାସରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍କୁଲ ଖୋଲିବା ନେଇ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ସରିଛି। 5ଟି ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ଏସ୍ଓପି ଡ୍ରାଫ୍ଟ ସ୍ତରରେ ରହିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ପାଇଁ ଖୁବ୍ ଶୀଘ୍ର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରାଯିବ। ସ୍କୁଲ ଛାଡ଼ିବା ପାଇଁ ଯଦି ଅଭିଭାବକ ରାଜି ନ ହୁଅନ୍ତି, ତେବେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଠ୍ୟକ୍ରମ 30%ରୁ ଆଉ ଅଧିକ ହ୍ରାସ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ବାକି 70% ପାଠ୍ୟକ୍ରମ ନେଇ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ନିକଟରେ ଅନଲକ୍ 6 ଗାଇଡଲାଇନରେ ରାଜ୍ୟ ସରକାର ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ।
ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବୁ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁ କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ସମ୍ବଲପୁର ଯିବା, ସେଠାରେ କ'ଣ ରହୁଛି ପ୍ରତିକ୍ରିୟା? ଗୁଣମଣି, ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ନଭେମ୍ବର ବା ଏଇ ମାସରେ ହିଁ ସ୍କୁଲ ଖୋଲାଯିବ 15 ତାରିଖ ପରେ, ଏଭଳି ନିଷ୍ପତ୍ତି ଗଣଶିକ୍ଷା ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୋଟେ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି, ସ୍କୁଲ ଖୋଲାଯିବ। ଏପଟେ ଅଭିଭାବକ ପିଲାଙ୍କୁ ଛାଡ଼ିବେ କି ନାହିଁ, କ'ଣ ସବୁ ପ୍ରତିକ୍ରିୟା ମିଳୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବରେ କରୋନା ପାଇଁ ଯେତେବେଳେ 7ରୁ 8 ମାସ ଧରି ସ୍କୁଲ ବନ୍ଦ ରହିଥିଲା, ତେବେ ଏସ୍ଆର୍ସି 15 ତାରିଖ ପରେ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯାହା ବର୍ତ୍ତମାନ କହୁଥିଲେ କି ଏଇ ମାସରେ ସ୍କୁଲ ଖୋଲିବ, ହୁଏତ ଯେଉଁ ଏସ୍ଓପି ଡ୍ରାଫ୍ଟ ସ୍ତରରେ ରହିଛି, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ ଏବଂ କିଭଳି ଭାବରେ ସ୍କୁଲ ଖୋଲିବ, କେତେ ତାରିଖରୁ ଖୋଲିବ, ଏ ତମାମ ଜିନିଷ ଉପରେ ବିଚାର ବିମର୍ଶ କରାଯିବ। ତ ନିଶ୍ଚିତ ଭାବରେ ଆମେ ଅଛୁ ସମ୍ବଲପୁରର ସର୍ବପୁରାତନ ଯେଉଁ ବିଦ୍ୟାଳୟ ରହିଛି ଜିଲ୍ଲା ସ୍କୁଲଠାରେ। ମୁଁ ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ପ୍ରଥମେ। ଯେହେତୁ ଆଜି ପୁଣି ଗଣଶିକ୍ଷା ମନ୍ତ୍ରୀ ତାଙ୍କର ବୟାନ ଦେଇଛନ୍ତି, କହିଛନ୍ତି କି ଏଇ ମାସରେ ସ୍କୁଲ ଖୋଲିବ, ଏଇ ଯେଉଁ ନିର୍ଦ୍ଦେଶନାମା ଆସିବ ଆଗାମୀ ଦିନରେ କେବେ ଖୋଲିବ, କ'ଣ ଖୋଲାଯିବ, ଆପଣମାନେ କେତେ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଆମେ ଆଗରୁ ପ୍ରସ୍ତୁତ ହେଇକି ରହିଛୁ। ଆମେ ଆଗରୁ ଖବର ପାଇଥିଲୁ, ଯେହେତୁ 16 ତାରିଖରେ ଆମର ଖୋଲିବାର ନିଷ୍ପତ୍ତି ହେଇଥିଲା, ବଟ୍ ତା ଉପରେ କୌଣସି ବିଧିବଦ୍ଧ ଭାବରେ ଆମକୁ ଚିଠି ଆସିନାହିଁ। ତ ଯେତେବେଳେ ଚିଠି ଆସିବ, ଆମେ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ପରିସର ଆଗରୁ ନିୟମିତ ଭାବରେ ସଫାସୁତୁରା ଚାଲିଛି। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମର ସାନିଟାଇଜେସନ୍ ଅଲରେଡ଼ି ସରିଯାଇଛି। ପିଲାମାନଙ୍କୁ ବି ଆମେ ମାନସିକ ଭାବରେ ପ୍ରସ୍ତୁତ କରିଛୁ। କିନ୍ତୁ ଏଇ ଯେଉଁ କରୋନା ମହାମାରୀରେ ଯାହା ଆମର ଗାଇଡ଼ଲାଇନ୍ ରହିଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ମାସ୍କ ପିନ୍ଧିବା କଥା, ତାଙ୍କର ସାନିଟାଇଜେସନ୍ ପ୍ରପର୍ ହେବା କଥା, ତା ଉପରେ ମଧ୍ୟ ଆମେ ଦୃଷ୍ଟି ରଖି ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରି ସ୍କୁଲର ପ୍ରେମିସେସ୍ ଗୁଡ଼ିକୁ ସେ ଅନୁସାରେ ଆମେ ଡିଜାଇନ୍ କରିଛୁ। ପିଲାମାନେ ଯେତେବେଳେ ଆସିବେ ଯେମିତି ତାଙ୍କର କୌଣସି ଅସୁବିଧା ହେବ ନାହିଁ, କ୍ଲାସରୁମ୍ ଗୁଡ଼ାକ ମଧ୍ୟ ସେଇ ଅନୁସାରେ ଯାହା ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆସିବ ଗାଇଡ଼ଲାଇନ୍, ସେ ଅନୁସାରେ ଆମେ ପ୍ରସ୍ତୁତ ହେଇକି
ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକିନା ଯେତେବେଳେ ବୃଦ୍ଧ ବା ବୟସ୍କ ବ୍ୟକ୍ତି, ଅନ୍ୟପକ୍ଷରେ ଛାତ୍ରମାନଙ୍କୁ ସଂକ୍ରମିତର ସମ୍ଭାବନା ଅଧିକ ରହିଥାଏ। ଅନ୍ୟପକ୍ଷରେ ସିଲାବସ୍ କଥା ଆମେ କହିବା, ସିଲାବସ୍ ଯେହେତୁ ସମୟ ସରିଗଲାଣି ଏ ଶିକ୍ଷାବର୍ଷର, ସିଲାବସ୍ କେମିତି ମ୍ୟାନେଜ୍ ହେବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ମଧ୍ୟ, ଆମର ଶିକ୍ଷକ ପାଇଁ ମାନଙ୍କ ମଧ୍ୟ ପାଇଁ, ଆଉ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ। ସେଥିପାଇଁ କିଛିଟା ରିଡକ୍ସନ୍ କରାହେଇଛି ସିଲାବସ୍ଟା। ତ ଯେଉଁ ରିଡକ୍ସନ୍ ଅନୁସାରେ ବି ଆମେ ସବୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛୁ, ସେ ଅନୁସାରେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି, ପଢ଼ାପଢ଼ି କରିଛନ୍ତି। କିନ୍ତୁ ଅନଲାଇନ୍ରେ ଯେଉଁ ଚାଲିଛି, ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି ଏବଂ ଶିକ୍ଷା ସଂଯୋଗ ମାଧ୍ୟମରେ ମଧ୍ୟ ପିଲାମାନଙ୍କ ପଢ଼ାପଢ଼ି ଚାଲିଛି, ତାହା ଆମେ ଭାବୁଛୁ ପର୍ଯ୍ୟାପ୍ତ ନୁହେଁ।
ଗୁଣମଣି, ସାର୍ଙ୍କୁ ଗୋଟେ ଜିନିଷ ଖାଲି ଟିକେ ପଚାରିବେ,
ଯେଉଁ ସବୁ ସର୍ଟ କମିନ୍ସ ଗୁଡ଼ାକ ରହିଛି, ଯେଉଁ ଅଭାବ ଅସୁବିଧା ରହିଛି, ସେଗୁଡ଼ାକ ଆମେ
କାରଣ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା
ହଁ ଗୁଣମଣି, ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯଦି ଅଭିଭାବକମାନେ ରାଜି ନ ହୁଅନ୍ତି ପୁରାପୁରି ଅନଲାଇନ୍ କ୍ଲାସ୍ କରାଯିବ। 70% ଯେଉଁ ଅଛି ରହିବ ସିଲାବସ୍, ତାକୁ ଅନଲାଇନ୍ କ୍ଲାସ୍ରେ କେତେ ଦୂର ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସ୍ରେ ତାଙ୍କୁ ଜଷ୍ଟିଫାଇ କରିହେବ ବା ନ୍ୟାୟ ଦେଇହେବ? କାରଣ ଆମେ ଜାଣିଛେ ଅନେକ ପିଲାଙ୍କ ପାଖରେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଅନଲାଇନ୍ କ୍ଲାସ୍ କଲାବେଳେ, କାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ବିଭିନ୍ନ ପ୍ରକାର ଯାହା ଅସୁବିଧା ଭୋଗ କରୁଛନ୍ତି। ତେଣୁ ଏଇଟା କିଭଳି ଭାବରେ ନ୍ୟାୟ ଦେଇପାରିବା ଆମେ ପିଲାମାନଙ୍କୁ?
ନିଶ୍ଚିତ ଭାବରେ ଜଣେ ଅଭିଭାବକ ବି ଅଛନ୍ତି, ତାଙ୍କୁ ପଚାରିଦେବା, ତାପରେ ଆମେ ପ୍ରଧାନ ଶିକ୍ଷକର ପ୍ରତିକ୍ରିୟା ନେବା। ଗୋଟେ କଥା କହିଛନ୍ତି ମନ୍ତ୍ରୀ କି ଯଦି ଅଭିଭାବକ ରାଜି ନ ହୁଅନ୍ତି, ଆପଣ ଜଣେ ଅଭିଭାବକ, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଆପଣଙ୍କର ଛୁଆ ସ୍କୁଲ ଆସୁଛି, ଆପଣ କେତେ ସଚେତନ ଅଛନ୍ତି ଏବଂ ଏଇ ଯେଉଁ ସ୍କୁଲ ଖୋଲା ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି ଯେ ଆପଣ ଯାହା ବି ଗଭର୍ଣ୍ଣମେଣ୍ଟ କହୁଛନ୍ତି ରୁଲ୍କୁ ଫାଷ୍ଟ ଫଲୋ କରିବା କଥା। ସେକେଣ୍ଡ କଥା ହେଲା, ଛୁଆ ଘରେ ରହିକି ଅନଲାଇନ୍ କ୍ଲାସ୍ କରୁଛି, ତାକୁ ଯେତେବେଳେ ମୋବାଇଲରେ ଦୂରତା ରଖାଯାଉଛି ସେତେବେଳେ ଆଜି ମୋବାଇଲ ତାକୁ ଦେବାକୁ ପଡ଼ୁଛି। ଆଉ ମୋବାଇଲରେ ଏତେ ଛୁଆ ଗୁଡ଼ାକ ବ୍ୟସ୍ତ ରହିଯାଉଛନ୍ତି ଯେ ପଢ଼ାରୁ ମାନେ ଡାଇଭର୍ଟ ହେଇଯାଉଛି ତାଙ୍କର ମାଇଣ୍ଡ ଗୁଡ଼ାକ। ସେଇଥିପାଇଁ ସ୍କୁଲ ଖୋଲିଲେ ଯାହା ବି ଗାଇଡ଼ଲାଇନ୍ ଆସୁଛି ସେଇ ହିସାବରେ ଯେମିତି ମାସ୍କ ସାନିଟାଇଜ୍ କରିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ସ କରିକିରି ଏ ଜିନିଷ କରିକିରି ଦାୟିତ୍ୱ ଦେଇକିରି କରିବା କଥା, ସ୍କୁଲ ଖୋଲିବା କଥା। ଆଉ
ନିଶ୍ଚିତ ଭାବରେ ଆମେ ପୂର୍ବ ପ୍ରସଙ୍ଗକୁ ଫେରିବା, କାହିଁକିନା ଯେତେବେଳେ ମନ୍ତ୍ରୀ କହୁଛନ୍ତି 30%ରୁ ଅଧିକା ସିଲାବସ୍ କମ୍ କରାଯିବ ନାହିଁ, ସେ ଗୋଟେ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ, ସେଇ ହିସାବରେ ଶିକ୍ଷାଦାନ କରାଯିବ। ଯଦି ଅଭିଭାବକ ଚାହିଁଲେ, ଯଦି ୟାକୁ ମନା କରିବେ ଅଭିଭାବକ ସ୍କୁଲ ଛାଡ଼ିବା ପାଇଁ, ପୁରାପୁରି ଆପଣମାନେ ଅନଲାଇନରେ ଶିକ୍ଷା ଦେବାକୁ ବି ପଡ଼ିବ। ତେବେ ଇଏ ସବୁ ବ୍ୟବସ୍ଥା କେତେ ଚ୍ୟାଲେଞ୍ଜ ଗ୍ରହଣ କରିବେ?
ବିଶେଷ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେବ, କାରଣ ତାଙ୍କର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ତ ଅନଲାଇନରେ ନିଶ୍ଚିତ ଭାବରେ ଆମେ କଭର କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ କ୍ଲାସରୁମ୍କୁ ଆସିକି ଯେଉଁ ଟଚ୍ଟା ପାଇଥାନ୍ତି ଛାତ୍ରଛାତ୍ରୀ, ଯେଉଁ ତାଙ୍କର ଏକାଡେମିକ୍ ଗ୍ରୋଥ୍ ହେବ, ସେଇଟା ପୂର୍ଣ୍ଣ ଭାବରେ ସେଇଥିରୁ ମିଟ୍ କରିହେବ ବୋଲି ମୋତେ ଆଶା ଲାଗୁନାହିଁ। ତ ଆମେ ପାରୁ ପର୍ଯ୍ୟନ୍ତ ଆମ ତରଫରୁ ଆମେ 100% ଆମେ ଟ୍ରାଏ କରିବୁ, ଚେଷ୍ଟା କରିବୁ କେମିତି ଛାତ୍ରଛାତ୍ରୀଙ୍କର ସେଇ ଯେଉଁ ବିଭିନ୍ନ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଇପାରିବେ, ତାଙ୍କର କୋର୍ସ କେମିତି କମ୍ପ୍ଲିଟ୍ ହେଇପାରିବ ଏବଂ ସବୁ ପିଲା କେମିତି ଇନଭଲ୍ଭ ହେଇପାରିବେ।
ନିଶ୍ଚିତ ଗୁଣମଣି, ନିହାତି ଗୁଣମଣି, ବିଲକୁଲ ଗୁଣମଣି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଉଭୟ ଅଭିଭାବକଙ୍କ ପାଇଁ ବି ରହିବ।
ସବୁ ପିଲା ଇନଭଲ୍ଭ ଏପର୍ଯ୍ୟନ୍ତ ପୁରା 100% ହେଇପାରୁନାହାନ୍ତି, ସେଇଟା ଗୋଟେ ପ୍ରଧାନ କଥା।
ଯେମିତି ସାର୍ କହୁଥିଲେ ଯେ 10th 12th ଯେଉଁମାନଙ୍କର ଆକ୍ଚୁଆଲି ବୋର୍ଡ ଏକ୍ଜାମ୍ ଏବଂ ଟର୍ଣ୍ଣିଂ ପଏଣ୍ଟ, ନିଶ୍ଚିତ ଭାବରେ କହିପାରିବା କ୍ୟାରିୟର ଆଗକୁ କ'ଣ ହେବେ ଏଇଟାକୁ ସବୁକିଛି ନିର୍ଭର କରିଥାଏ।